ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ। କାଲି ହେଉଛି 14 ତାରିଖ, ପବିତ୍ର ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ପାଖ ମାନେ ବହୁତ ନିକଟ, ମାତ୍ର 1.5-2 କିଲୋମିଟର ଭିତରେ ମାଙ୍କ ମାନେ ମା ବନ୍ଦନାୟକାଣୀ ପୀଠ। ଚାଲନ୍ତୁ ଯିବା, ବନ୍ଦନାୟକାଣୀ ପୀଠ ଦେଖିବା। ଆଗକୁ ଗୋଟେ ଦିନ ଆଗକୁ ଯିବା, କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖିକି ଆସିବା। କାଲି ତ ମନ୍ଦିର ପ୍ରତିଷ୍ଠା ହେବ, କାଲି ବହୁତ କିଛି ପ୍ରୋଗ୍ରାମ ଅଛି ସେଠି, ଦେଖିକି ଆସିବା। ସନ୍ଧ୍ୟାବେଳେ ତ ପ୍ରବଳ ଭିଡ଼ ହୁଏ। ଛାଡ଼ନ୍ତୁ, ଆମେ ଆଜି ଯାଇକି ଟିକେ ବୁଲିକି ମାନେ ବୁଲାବୁଲି କରିକି ଆସିବା। ତାପରେ ଯାତ୍ରା ଧଉଳି ବି ଅଛି, କେମିତି କ'ଣ ପ୍ରିପାରେସନ୍ ହେବ କାଲି ରାତିକି, କାଲି ରାତିଠୁ ଷ୍ଟାର୍ଟ ହେବ। ଚାଲନ୍ତୁ ସବୁ କିଛି ଦେଖିବା। ଆମ ନିକଟରେ ବହୁତ ଭଲ କିନ୍ତୁ ହୁଏ ମା ବନ୍ଧନାୟକାଣୀ ପୀଠ। ଚାଲନ୍ତୁ ଯିବା, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଚାଲନ୍ତୁ ଯିବା।
Audio Jungle.
ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଟିକେ ବିଲର ଝଲକ। ବର୍ତ୍ତମାନ ସବୁ ହଳ ହେଇସାରିଲାଣି, ଏବେ ରୁଆ ପୋତା ଆଗକୁ ହବ। ଚାଲନ୍ତୁ, ମୁଁ ଜଷ୍ଟ ବନ୍ଦନାୟକାଣୀ ପୀଠ ପ୍ରଥମରୁ ଲାଇଟ୍ ଗେଟ୍ ଭିତରକୁ ଯିବା, ଟିକେ ସ୍ଲୋ କରିକି ନେଇଯିବା। ଦିନରେ କିଛି ଜଣାପଡ଼ୁନି ଲାଇଟ୍ କାମ, ଯାହା ରାତି ହେଲେ ଜଣାପଡ଼ିବ। କାଲି ପୂଜା, ଆଜି ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ କ'ଣ କେମିତି ପ୍ରିପାରେସନ୍ ହେଉଛି। ସେ ଏପଟକୁ ଲାଇଟ୍ କାମ ଚାଲିଛି। ଆମେ ଏଇଟା ବଡ଼ ଫିଲ୍ଡ, ଆଗକୁ ଯାତ୍ରା ଧଉଳି। ତ ଏପଟେ ମନ୍ଦିର, ଗୋଟେ ଦୋକାନ ସବୁ ପଡ଼ିଅଛି, ତା ପାଇଁ ସଜବାଜ ଚାଲିଛି। ସୂତା ସାଇକେଲ, ଟେରୁ ସୂତା ସାଇକେଲ ନାହିଁ, ଟେରୁ। ଆଜି ଜୋରଦାର ପୂଜା ପୂଜି ଚାଲିଛି। ଏପଟେ ଯଜ୍ଞ ହବ ଏଇଠି। ଏଇଟା ନୂଆ ମନ୍ଦିର ହେଇଛି ମାଙ୍କର, ମା ବନ୍ଧନାୟକଙ୍କର। ମୁଁ ଦେଖେଇବି ଆପଣଙ୍କୁ ଆଗରୁ କୋଉଠି ଥିଲେ ମା, ଏବେ କୋଉଠି, ମାନେ କୋଉଠିକି ଆସିବେ। ଯାତ୍ରା ଧଉଳି, ଯାତ୍ରା ଧଉଳିର ଗୋଟେ ସୁପରହିଟ୍ ଯାତ୍ରା। ମୋତେ ବହୁତ ଭଲ, ମାନେ ବହୁତ ଭଲ ଲାଗେ। କିଏ କାନ୍ଦି ନାହିଁ, ହାତ ଟେକଣା କ'ଣ ଏମିତି ଅଛି, ପରମ୍ପରା କରୁଥିଲା କାଳୀପୂଜା ମସ୍ତ। ଏଠି ବି ଯାତ୍ରା ଧଉଳି, ବାରଗଡ଼ିଆ, ଯାଜପୁର। ହେଲା, ଦୋକାନ ପାଇଁ ଜୋରସୋରରେ ପୋତା ଚାଲିଛି। ଷ୍ଟେଜ୍ ହବ, ଏତିକି ବାଟ କାମ ଚାଲିଲାଣି, ମାନେ ହେଇଛି। କାଲିଠୁ ଫ୍ରି ସେଲ୍ ଯାତ୍ରା ହବ, କେବେ ମିସ୍ କରିବେନି, ଆସିକି ଦେଖିକି ଯିବେ। ଯାତ୍ରା ଧଉଳି ଗଣନାଟ୍ୟ, ବନ୍ଧନାୟକାଣୀ ପୀଠ ଅଣ୍ଡ୍ରେଇ। ଏଠି ଦପା ନାୟକାଣୀ ପୀଠ ବି ଅଛି। ବନ୍ଧନାୟକାଣୀ ପୀଠ ଇଏ ଦପା ନାୟକାଣୀ ପୀଠ ଆମ ପାଖରୁ ପ୍ରାୟ 5-7 କିଲୋ, 8 କିଲୋମିଟର ନା ଅଧିକ ହେବ, 10 କିଲୋମିଟର ପାଖାପାଖି ହେଇଯିବ ଦପା ନାୟକାଣୀ ପୀଠ। ବନ୍ଧନାୟକାଣୀ ପୀଠ ଆମ ନିକଟ। ଯାତ୍ରା ଧଉଳିର ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ଏଇଟା ଫ୍ରଣ୍ଟ, ଛକି ଛକି ପକେଇକି ସବୁ ବାଉଁଶ ପଡ଼ିଛି। ଛାଡ଼ନ୍ତୁ, ଯିବା ଆଗକୁ। ମା ବନ୍ଧନାୟକାଣୀ ପୀଠ ଅଣ୍ଡ୍ରେଇ। ମୁଁ ସକାଳେ ବି ଯାଇଥିଲି। ଏଠି ଯଜ୍ଞ ହବ। ଏଇଟା ହେଇଛି ଘର, ଏପଟେ ନୂଆ ମନ୍ଦିର। ଦୂରରୁ ତ ବହୁତ ସୁନ୍ଦର ଲାଗୁଛି। ଆମେ ପାଖକୁ ଯାଇ ମୁଁ ଭିତରେ ବି ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି କ'ଣ ନାହିଁ। ଏଠି ଯଜ୍ଞ ପାଇଁ ବହୁତ ମାନେ ଭିତରେ ଯୋଉ ଅଛନ୍ତି ନନା ଫନା ସବୁ ପ୍ରିପାରେସନ୍ ଯୋଉ ଚଲେଇଛନ୍ତି ଯଜ୍ଞ ମନ। ସେପଟକୁ ଅଛି ମାଙ୍କର ପୁରୁଣା ମନ୍ଦିର। ପୁରୁଣା ମନ୍ଦିର ବର୍ତ୍ତମାନ ନୂଆ ରୂପରେ ନେଇଛି। ମାଙ୍କର ନୂଆ ପ୍ରାଣ ପ୍ରତିଷ୍ଠା ହବ ଏପଟେ। ଏଇଟା ହଉଛି ମାଙ୍କର ମନ୍ଦିର, ପୁରୁଣା ମନ୍ଦିର। କଥା ଅଛି, ମା ବହୁତ ମାନେ ବିଲରେ ଥିଲେ, ବର୍ତ୍ତମାନ ଆସିକି ଏଠି ଥିଲେ। ତାପରେ ସେଠୁ ମନ୍ଦିରକୁ ଆମେ ତ ସଠିକ ଇତିହାସ ଜାଣିନାହାନ୍ତି, ଫିର୍ ବି ତା ଉପରେ ଟିପ୍ପଣୀ ରଖିବା ଭୁଲ ହବ। ଜୟ ମା ବନ୍ଦନାୟକାଣୀ। ଯେତିକି ଜାଣିଛନ୍ତି ତାରି ଭିତରେ କଥା ସାରିବା। ବହୁତ ସୁନ୍ଦର ଲାଗେ। ଆଉ 3-4 ଦିନ ପୁରା ପ୍ରୋଗ୍ରାମ ଏଠି ଜୋରଦାରରେ ହୁଏ। ପ୍ରସାଦ ସେବନ ବି ଅଛି 3-4 ଦିନ। ଦୀପାରାଇ ସାଉଣ୍ଡ ଏଠି କ'ଣ କହିବ, ଡେକୋରେସନ୍ ଝକାସ। ଏଠି ମାଆଙ୍କ ମନ୍ଦିର ଟିକେ ଦେଖିଦେବା। ସକାଳେ ଆସିଥିଲି, ଭିଡ଼ିଓ କରିବା ସମ୍ଭବ ହେଲାନି, କାରଣ ପ୍ରବଳ ଲୋକ ଥିଲେ। କେତେ ସୁନ୍ଦର ଦୃଶ୍ୟ ମାଆଙ୍କ ମନ୍ଦିର, ନୂଆ ପୁରା ଫୁଲ କାରୁକାର୍ଯ୍ୟ। ଯାହା ହଉ ନ ହଉ, କିନ୍ତୁ ଯେକୌଣସି ଜାଗା ହଉ, ଯେଉଁଠି ଅସମ୍ଭବ ସେଇଠି ସମ୍ଭବ କରି ଦେଖନ୍ତି ଟେଣ୍ଟ ଭାଇମାନେ। ଏ ଶିଖର ନେଇକି ସାଉଣ୍ଡ ବାନ୍ଧି ଦେଇଛନ୍ତି। ଯାହା ବି ହଉ, ଏ ସାଉଣ୍ଡ ସାୟଦ ବୋଧେ ଟେଣ୍ଟ ଦୀପାରାଇର ହେଇପାରେ ନଚେତ।
ଆଉ ଅନୁଷ୍ଠାନ ତାଙ୍କ ନିଜର ହେଇଥିବ। ଆମ ସାକ୍ଷେଇ ଏଠି ପୁରା ଫୁଲ ଏପଟେ ଚେୟାର ପଡ଼ିଯାଇଛି ବସିବା ପାଇଁ, ସେପଟେ ପ୍ରସାଦ ସେବନ ପାଇଁ ହେଇଛି। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଟିକେ ଝଲକ ନେଇଯିବା, କାରଣ ଏଠି ତ ବର୍ତ୍ତମାନ ସୁଦ୍ଧା କିଛି ବି ହେଇନାହିଁ। ଭିତରେ ଡେକୋରେସନ ଯାହା ହେଇକି, ଡେକୋରେସନ ତ ଯେତିକି ତାର ମଣ୍ଡପ ଫଣ୍ଡପ ହବା କଥା ହେଇସାରିଛି। ମା ବନ୍ଧନାୟକାଣୀ ପୀଠ ଉପରେ ଦେଖନ୍ତୁ, ଭିତରଟା ମୁଁ ଦେଖାଉଛି। ଆସ୍ଥାନ ବହୁତ ସୁନ୍ଦର ହେଇଛି। ଆଉ ଟିକେ ରଙ୍ଗ କାମ ବାକି ଅଛି, ସେ ନେଇକି ଘୋଡ଼ା ପଡ଼ିଛି ରଙ୍ଗ କାମ ପାଇଁ। ବନ୍ଧନାୟକ ଧାମ। ଆଗକୁ ଯିବା, ବହୁତ କିଛି ବାଟ। ଟାଇଲ୍ସ, ବଢ଼ିଆ ଟାଇଲ୍ସ ଗୋଟେ ଲାଗିଛି ଭିତରେ। ରଙ୍ଗ ବି ବହୁତ ମସ୍ତ ହେଇଛି କଲର। ନୂଆ ମନ୍ଦିର ପ୍ରତିଷ୍ଠା ହେବ କାଲି, ଆସିବାକୁ କେବେ ଭୁଲିବେନି। ମା ବନ୍ଧନାୟକାଣୀ ପୀଠ, ବୋଡ଼କ, ଅଣ୍ଡରାଇ। କେତେ ସୁନ୍ଦର ମନ୍ଦିର। ବନ୍ଧନାରାୟଣ କମିଟି ଗୃହ, ଅଣ୍ଡରାଇ। I love Andarai. Selfie point ଗୋଟେ ହେଉଛି ଏଠି। କାରଣ ସବୁ କିଛି ଆଜି ଗୋଟେ ବୁଲେଇକି ଝଲକ ଟିକେ ଟିକେ ଦେଖେଇ ଦେଉଛି ସବୁଥିରେ। ଏଗୁଡ଼ା ଏଠି ଥିଲାନି ବହୁତ, ମାନେ ରେଲିଂ କାମ। ଶିକ୍ଷା ଜୀବନର ମୂଳ ମନ୍ତ୍ର, ବହୁତ ଏକତା ହିଁ ବଳ, ରାଇଟ୍। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଲେଖା ହେଇଛି ଜୀବନ ରକ୍ଷା। ମାନବ ସେବା ହିଁ ମାଧବ ଆସିଲା ସେବା ହେଇଥିବ ନିଶ୍ଚୟ। ମନ୍ଦିର ଆପଣଙ୍କର ଏକ ମନ୍ଦିର ଆପଣଙ୍କର ଏହାର କଣ ଜାଣିହେଲାନି। ହଉ, ସ୍ୱାଗତମ। ଏଇଟା ଫାଷ୍ଟ ଲେଖା କଥା, ମୁଁ ଲାଷ୍ଟକୁ ଲେଖିଦେଇଛି ସ୍ୱାଗତମ ଆପଣଙ୍କୁ, ସୁସ୍ୱାଗତମ। ଆପଣମାନେ ଆସନ୍ତୁ, ମା ବନ୍ଦନାୟକାଣୀ ପୀଠ ବୁଲିକି ଦେଖନ୍ତୁ, ବହୁତ ସୁନ୍ଦର। କାଲି ଯାତ୍ରା ହେବ, ତାପରେ ବହୁତ କିଛି ପ୍ରୋଗ୍ରାମ ବି ଅଛି, ପ୍ରସାଦ ସେବନ, ନୂଆ ମନ୍ଦିର ପ୍ରତିଷ୍ଠା। ଆସନ୍ତୁ। ଅଜୁ ଆସିଗଲାଣି, ସେ କହୁଛି ମୋର ଟିକେ, ମୋର ଟିକେ, ତାର ଟିକେ ନେଇଯିବା। ଓହ, କି ଚାଲିରେ ଭାଇ। ହଉ, ରହିଲୁ, ଜୟ ଜଗନ୍ନାଥ।